ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ତରଫରୁ ଏକ ସୂଚନା ଅଧିକାର ଆଇନର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ତରଫରୁ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ ମାଛୁଆ ବଜାର ଶଶିକଳା ପ୍ୟାଲେସରେ ଏକ ସୂଚନା ଅଧିକାର ଆଇନର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ମାନବାଧିକାର କର୍ମୀ ଶ୍ରୀ ଅଖଣ୍ଡ କାର୍ଯ୍ୟକ୍ରମ ପରିଚାଳନା କରି ଓସା ରାଜ୍ୟ ମୁଖ୍ୟ ଉପଦେଷ୍ଟା ଚିତ୍ତ ବେହେରା ସଭାପତିତ୍ୱ କରିଥିଲେ। ଆଜି କାର୍ଯ୍ୟକ୍ରମରେ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ସୂଚନା ଅଧିକାର ଆଇନର ପ୍ରୟୋଗ ବିଧି ଓ ବ୍ୟବହାର ଆଲୋଚନା କରିବା ସହ ଉପଦେଷ୍ଟା ଦେବେଶ ଦାସ, ସଂଯୁକ୍ତା ପାଣିଗ୍ରାହୀ, ସାମାଜିକ କର୍ମୀ କ୍ଷୀରୋଦ କୁମାର ସାହୁ, ଅଶ୍ୱିନୀ ମହାରଣା ସୂଚନା ଅଧିକାର ଆଇନ ସମ୍ପର୍କରେ ଆଲୋକପାତ କରିଥିଲେ। ଆଜି କାର୍ଯ୍ୟକ୍ରମରେ ଜ୍ୟୋତିକ୍ଷା ସାହୁ, ନର୍ମଦା ସାହୁ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରିଥିଲେ। ସୂଚନା ଅଧିକାର କର୍ମୀ ପ୍ରତାପ ମହାନ୍ତି, ମନୋରଞ୍ଜନ ଜେନା, ଦୀପକ ଚୌଧୁରୀ, ଆଇନଜୀବୀ ତଥା ଯୁବନେତା ଇଞ୍ଜିନିୟର ଆକାଶ ଭୂୟାଁ, ସୁକାନ୍ତ ସାହାଣୀ, ଦେବାଶିଷ ରାଉତ, ସୋନୁ ସାଇଁ, ଭୀମସେନ ବିଶ୍ୱାଳ, ପ୍ରଶାନ୍ତ ରାଉତରାୟ, ଜ୍ଞାନରଞ୍ଜନ ଭୂୟାଁ, କରିମ ଶାହ, ସୁବାଶିଷ ପଟ୍ଟନାୟକ, ସୁରଜିତ ସାହୁ, ଶରତ ପରିଡ଼ା, ଅଶୋକ ମଲ୍ଲିକ, ଅତୁଲ ସାହୁ, ସ୍ୱପ୍ନ ଫାଉଣ୍ଡେସନ, ଜୟ ଜଗନ୍ନାଥ ସେବା ସମିତି, ମହାବିଧ ସେବା ସମିତି, ହିନ୍ଦୁ ସେନା ସାମାଜିକ ସଂଗଠନର ସଦସ୍ୟ ଉପସ୍ଥିତ ରହି ସୂଚନା ଅଧିକାର ଆଇନ ସମ୍ପର୍କରେ ପ୍ରଶିକ୍ଷଣ ନେଇଥିଲେ। ପ୍ରଶିକ୍ଷଣ ଶିବିରରେ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ଲିଖିତ ସୂଚନା ଅଧିକାର ଆଇନର ପୁସ୍ତକ ସମସ୍ତଙ୍କୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି ଓ ସମସ୍ତ ସୂଚନା ଅଧିକାର କର୍ମୀ, ସାମାଜିକ କର୍ମୀଙ୍କୁ ଜିଲ୍ଲା ଆବାହକ ଶ୍ରୀକାନ୍ତ ପାକଳ ଧନ୍ୟବାଦ ଅର୍ପଣ କରି ଜିଲ୍ଲାରେ ସୂଚନା ଅଧିକାର ଆଇନର ବହୁଳ ବ୍ୟବହାର ନେଇ ପ୍ରଚାର ପ୍ରସାର କରାଯିବ ବୋଲି କହିଛନ୍ତି। କଟକରୁ ସୀତାକାନ୍ତ ଶତପଥୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।